ଆପଣ ନିଶ୍ଚୟ ଟାଣିବେ, ରଥ ଟାଣିବେ। ରଥକୁ ଫେରିଲା ବେଳେ ମହାପ୍ରସାଦ ନେଇକି ଯିବେ, ଆବଡ଼ା ନେଇକି ଯିବେ, ଆବଡ଼ାର ମାହାତ୍ମ୍ୟ ଜାଣିବେ। ସବୁ କ୍ଷେତ୍ରରେ ଗୋଟେ ଭୋଗର ମାହାତ୍ମ୍ୟ ଅଛି। ଏବେ 15 ଦିନ ଧରି ଜଗନ୍ନାଥ ନୀଳାଦ୍ରି ବିହାରୀ ସେ ଅଣସର ବେଦୀରେ ଥିଲାବେଳେ ଆମେ ଭକ୍ତମାନଙ୍କ ହୃଦୟ ଅଛନ୍ତି। ତେଣୁ ସେ ଭକ୍ତ ଏବଂ ଭଗବାନ ଆଜି ଏକାକାର ହେଇଯାଉଛି। ଆସ୍ତେ ଆସ୍ତେ ଆସ୍ତେ, ଧୀରେ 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 ଧୀରେ। ବର୍ତ୍ତମାନ ଠାକୁରଙ୍କୁ ଉପବେଶନ କରାଯାଉଛି। ତାଙ୍କ ସ୍ଥାନରେ, ତାଙ୍କ ଗଦିରେ, ତାଙ୍କ ଆସ୍ଥାନରେ ସେ ବସିବେ। 2 ଦିନ ଧରିକି ସେ ବସିବେ, ଯେମିତି ସାମାନ୍ୟ ଅସୁବିଧା ନ ହୁଏ।
ଯାଉଛି, ଗୋଟେ ମିନିଟ୍ ଯାଉଛି। ହୁଁ, ଗୋଟେ।
ଆଚ୍ଛା, ପଳ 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 ସିଆଡ଼ି।